ସଦ୍ଗୁଣ ମଣିମାଣିକ୍ୟଠାରୁ ଅଧିକ ମୂଲ୍ୟବାନ। ଆଶା, ବିଶ୍ୱାସ ଓ ଦାନ ଏ ତିନୋଟି ସଦ୍ଗୁଣ ମଧ୍ୟରୁ ଦାନ ସର୍ବାପେକ୍ଷା ଶ୍ରେଷ୍ଠ। ହିଂସା, ଅହଙ୍କାର, ଗର୍ବ, ପାପଠାରୁ ଦୂରରେ ରହିଲେ ବାବା ତୁମ ପାଖରେ ରହିବା ତୁମେ ଉପଲବ୍ଧି କରିପାରିବ। ସତ୍ସଙ୍ଗ ମହିମା ମହାନ ଅଟେ। ଏହା ଦୁଃଖକୁ ଦୂର କରେ, ପାପକୁ ନଷ୍ଟ କରେ। ଯିଏ ସମସ୍ତଙ୍କୁ ନିସ୍ୱାର୍ଥ ଭାବେ ସ୍ନେହ କରେ, ସେ ହିଁ ପ୍ରକୃତରେ ମହାନ ମନୁଷ୍ୟ ଅଟେ। ଧୈର୍ଯ୍ୟ ହିଁ ମନୁଷ୍ୟର ମହାନତା ଅଟେ। ଧୈର୍ଯ୍ୟ ଦ୍ୱାରା ପାପ, ମୋହ ନଷ୍ଟ ହୋଇ ସୁଖ ଶାନ୍ତି ପ୍ରାପ୍ତି ହୁଏ। ଭକ୍ତର ଆତ୍ମଶୁଦ୍ଧି ପାଇଁ ସାଇବାବାଙ୍କ ଜପ, ତପ, ଧ୍ୟାନ ସବୁଠାରୁ ଉତ୍ତମ ସାଧନା ଅଟେ। କର୍ମ ଦ୍ୱାରା ହିଁ ମଣିଷର ଭାଗ୍ୟ ନିର୍ମାଣ ହୁଏ। କର୍ମ ହିଁ ଭଗବାନ। ଭଲ କାମ କର, ଭଲ ଫଳ ପାଇବ। ତୁମ୍ଭମାନଙ୍କ ହୃଦୟ ନିର୍ମଳ ଓ ପବିତ୍ର ରଖ, ଯେପରିକି ସେହି ହୃଦୟ ପଦ୍ମରେ ଈଶ୍ୱର ନିଜେ ବିରାଜମାନ କରିବେ। ତୁମ ଅନ୍ତର ମଧ୍ୟରେ ପରମବ୍ରହ୍ମ ପରମେଶ୍ୱର ଅଛନ୍ତି, ଏହା ତୁମ୍ଭେ ବିଶ୍ୱାସ ରଖ। ଯଦି ବୃକ୍ଷ ପ୍ରଚଣ୍ଡ ଖରାରେ ଥାଏ, ତେବେ ସେପରି ବୃକ୍ଷରେ ପକ୍ଷୀ କିପରି ବସା ବାନ୍ଧିବେ? ସେହିପରି ଯେଉଁଠାରେ ଅନ୍ୟାୟ, ହିଂସା, ପାପ ରହିଥାଏ, ସେଠାରେ ସତ୍ୟଧର୍ମ ରହିପାରିବ ନାହିଁ। ଯେଉଁଠାରେ ବ୍ୟାକୁଳତା ଓ ପ୍ରେମ ଅଛି, ସେଠାରେ ସ୍ୱୟଂ ଭଗବାନ ପ୍ରକଟିତ ହୁଅନ୍ତି। ଭକ୍ତର ସବୁ ଦୁଃଖ କଷ୍ଟ ନିବାରଣ କରି ସୁଖ ଶାନ୍ତିରେ ରଖନ୍ତି। 99। ସଂସାରରେ ମୃତ୍ୟୁ ହେଉଛି ସତ୍ୟ, ଆଉ ସବୁ ଅସତ୍ୟ। ସର୍ବଦା ସତ୍ୟକୁ ମାନ ଓ ସମ୍ମାନ ଦିଅ। ଅନ୍ୟକୁ ସତ୍ୟରେ ଚାଲିବାକୁ ଦେଖାଅ। ଦେଖିବ, ଈଶ୍ୱର ତୁମକୁ ସତ୍ୟ ପଥରେ ଆଗେଇ ନେବେ। ପରନିନ୍ଦା, ହିଂସା, କ୍ରୋଧ, ଲୋଭଠାରୁ ସର୍ବଦା ଦୂରରେ ରହିଲେ ତେବେ ତୁମ୍ଭେ ଯାଇ ଈଶ୍ୱରଙ୍କ ନିକଟତର ହେବ।